ମାସ୍କ ନାହିଁ, ସେମାନେ ବାଇଟ୍ ପାଇଁ ଡାକିଥିଲେ।
ନନସେନ୍ସ। ଯାତ୍ରା କରୁଛ ଏଠି ମାସ୍କ ବାଣ୍ଟିକିରି। ଆଉ ଭିତରେ ମାର, ଭିତରେ ମାର। ଯାତ୍ରା ତମ ପାଇଁ ଆମେ କଥା ଶୁଣିବୁ।
ସାର୍, ମୁଁ ସେ ଲୋକ ବାଇଟ୍, ସେ ବାଇଟ୍ ପାଇଁ ଡାକିଥିଲେ।
ନେଇକିରି ପିନ୍ଧେଇ ଦେଇକି ଭିତରେ ମାର, ଭିତରେ ମାର। ହଁ, ଯାତ୍ରା କରୁଛନ୍ତି ବାବୁ, ମୁଁ ଶୁଣୁଛି କଥା। ହଁ, ବଡ଼େ ଷ୍ଟେଟମେଣ୍ଟ, ବଡ଼ ସୁନ୍ଦର ଭାବରେ ଷ୍ଟେଟମେଣ୍ଟ ଦଉଛୁ ତ। ହଁ, କେତେ ସୁନ୍ଦର ଷ୍ଟେଟମେଣ୍ଟ। ତମେ ମନେ କରିବ, ମୁଁ କଥା ଶୁଣୁଛି। ଆର୍ ଡାକି ଛାଡ଼ି ଦେଇଥିଲି। ଆରେ କ'ଣ ଆରେ ଥର ମୋ ଚଢ଼ଉ କଲ, ଜାଣିଛୁ କ'ଣ ଚଢ଼ଉ କରୁଛନ୍ତି ମୋତେ? ଇସ୍ୟୁ କରିଦଉଛ। କିଏ କଲେ ବାଣ୍ଟିବାକୁ? ବାଣ୍ଟିଲ ଏମିତି କାହିଁ? ଗ୍ୟାଦରିଂ କରି ବାଣ୍ଟିଲ, ଗ୍ୟାଦରିଂ କାହିଁ କଲ? ଜାଣିଲ ଲୋକ ମରୁଛନ୍ତି, ଦନ୍ତ ଭାଙ୍ଗିଦି ମାରିକିରି। ଦେଖୁଛୁ, ଲୋକ ନେଇକିରି ପିନ୍ଧେଇ ଦଉଛ। ଆରେ କେଡ଼େ ବଡ଼ ଇସ୍ୟୁ ହେଇଛି କରୋନା ଭାଇରସ, ଜାଣିଛୁ କ'ଣ ହେଇଛି? ବାଡ଼ି ଆଣ, ଆଙ୍କ ସାଇଜ କରିବି। ଦୂର ଦୂର ଛିଡ଼ା ହବ, ଭାଇରସ ତାକୁ ଯିବ, ତାକୁ ଯିବ। କ'ଣ ଅସୁବିଧା ହେଇଛି ଇଣ୍ଡିଆରେ ଜାଣିଛୁ? ଅଲ୍ ଓଭର ୱାର୍ଲଡ ଜାଣିଛ କି ନାହିଁ?
ସାର୍।
ମାରି ମରେଇଦେବି ନନସେନ୍ସ ଯାକୁ। ଦେଖୁଛ କଣ ତୁମକୁ ସେଟା ଦାନ୍ତ ଫାନ୍ତ ଭାଙ୍ଗିଦେବି ମାରିକିରି। ଏମିତି ତ ମରିବ ସବୁ କରୋନା ଭାଇରସ, ଆଗରୁ ମାରିଦେବି। କ'ଣ ଖେଳ ବୋଲି ଭାବୁଛ ନା କ'ଣ? ଏମିତି ଟିକେ ଲଗେଇ ଦଉଛୁ। ଆରେ କ'ଣ କରୋନା ଭାଇରସ କ'ଣ କହ, କହ କ'ଣ, କହ କ'ଣ?
ଦେଖନ୍ତୁ, ଗତ ଆମର ଏଇ ସୋମବାର ଦିନ 23 ତାରିଖ ଦିନ ଆମକୁ ଦିନ ପ୍ରାୟ 11ଟା ବେଳକୁ ଆମକୁ ଖବର ମିଳିଲା ଯେ MB 79 medical ସାମ୍ନାରେ କିଛି ଯୁବକ ପିଲାମାନେ ନିଜେ ମାସ୍କ ତିଆରି କରୁଛନ୍ତି, ନିଜେ କପଡ଼ାରେ ମାସ୍କ ତିଆରି କରି ବାଣ୍ଟୁଛନ୍ତି। ତ ଆମେମାନେ ଭାବିଲୁ ଯାହା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସେମାନେ। ତ ଆମେ ସେଇଠି ନ୍ୟୁଜ୍ କଭରେଜ୍ ପାଇଁ ଯାଇଥିଲୁ। ନ୍ୟୁଜ୍ କଭରେଜ୍ କଲା ପରେ ମୁଁ ତା ଉପରେ ଏବଂ ଅନ୍ୟ ଏକ ଗଣମାଧ୍ୟମରେ ବାଇଟ୍ ମଧ୍ୟ ଦେଇଥିଲି ଯେ ପିଲାମାନେ ଭଲ କାମ କରୁଛନ୍ତି, ଭଲ ସାଧୁବାଦର କାମ କରୁଛନ୍ତି ଆଉ ଭଲ ଷ୍ଟେପ୍ ମଧ୍ୟ ନେଇଛନ୍ତି। ତ ସେଇ ନ୍ୟୁଜ୍ଟି ତା ପରଦିନ ସେଦିନ ଇଭିନିଂ ସୁଦ୍ଧା ସମସ୍ତ ସାମାଜିକ ଗଣମାଧ୍ୟମରେ ମଧ୍ୟରେ ମାନେ ଇଏ ହେଇଥିଲା, ମାନେ ପ୍ରସାରଣ ହେଇଥିଲା। ତାପରେ ତା ପରଦିନ ଆମକୁ ସକାଳକୁ ଫୋନ୍ ଆସିଲା ଥାନାରୁ ଯେ ଆପଣମାନେ ଥାନାକୁ ଆସନ୍ତୁ। ଆମେ ଥାନାକୁ ଯିବା ମାତ୍ରେ ଥାନା ବାବୁ ଆମ ଥାନାକୁ ଯିବା ମାତ୍ରେ ଥାନା ବାବୁ ଆମ ଉପରେ ସେଭଳି ବ୍ୟବହାର କଲେ, ଯାହାକି ତ ଆପଣମାନଙ୍କ ସାମ୍ନାରେ ଭିଡ଼ିଓରେ ଥିବ, ଯାହା ଦେଖିପାରୁଥିବେ। ଆଉ ସେ ବହୁତ ମାନେ ଖରାପ ବ୍ୟବହାର କରିଛନ୍ତି। ମୁଁ ଗଣମାଧ୍ୟମ ପ୍ରତିନିଧି କହିଲା ପରେ ମଧ୍ୟ ମୋର I card ଫିଙ୍ଗି ଦେଇଛନ୍ତି ଏବଂ ସେ ବ୍ୟବହାର ତ ଆପଣମାନଙ୍କ ପାଖରେ ଭିଡ଼ିଓ କ୍ଲିପ୍ ଯୋଗେ ଦେଖିପାରୁଥିବେ। ଆଉ ମୁଁ କେବଳ ଷ୍ଟେଟମେଣ୍ଟ ଦେଇଥିଲି ବୋଲି ମୋତେ ଥାନାକୁ ଡକା ହେଇଥିଲା। ତ ତାପରେ ମୋ ଉପରେ ଏମିତି ବ୍ୟବହାର କରାହେଇଛି। ଆଉ ଆମେ ଧନ୍ୟବାଦ ଦେଉଛୁ ଯେ ପୋଲିସ ତା'ର କାର୍ଯ୍ୟ କରୁଛି। କରୋନା ମହାମାରୀ ବେଳକୁ ପୋଲିସ ଯେତିକି କାମ କରୁଛି, ବହୁତ ବହୁତ ମାନେ ବଡ଼ ଥ୍ୟାଙ୍କସଫୁଲ୍ର କାମ ଆଉ ବହୁତ କଷ୍ଟଦାୟକ କାମ ମଧ୍ୟ। ସେମାନେ 24 ଘଣ୍ଟା, 24 ଘଣ୍ଟା, 25 ଘଣ୍ଟା କାମ, ଏ 24 ଘଣ୍ଟା କାମ କରୁଛନ୍ତି। ତ ତାପରେ ଏମିତି ଗୋଟେ ଖରାପ ବ୍ୟବହାର ମାନେ ମୋତେ ଖରାପ ଲାଗିଲା।